ମାଛ ଯାଆଁଳ ଉତ୍ପାଦନ କରି ଆଜି ବେଶ ସଫଳ 60 ବର୍ଷର ଚାଷୀ ଯୁଧିଷ୍ଠିର ପ୍ରଧାନ। ଏମିତି ତ ସେ ଅନେକ ଚାଷ କରିଆସୁଥିଲେ, କିନ୍ତୁ 5 ବର୍ଷ ତଳେ ତାଙ୍କୁ ସରକାରଙ୍କ MKUY ଯୋଜନାରେ ସହାୟତା ମିଳିଲା ଏବଂ ତା ପରଠୁ ସେ ମାଛ ଚାଷ, ଯେଉଁ ଯାଆଁଳ ଚାଷ ଆରମ୍ଭ କରିଛନ୍ତି। ଆଜି ସେ ଏତେ ସଫଳ, କେବଳ ନିଜେ ବହୁତ ରୋଜଗାର କରୁନାହାନ୍ତି, ତାଙ୍କ ସହିତ ଅନେକଙ୍କୁ ବେଶ ଭଲ ରୋଜଗାର ବି ଦେଇପାରୁଛନ୍ତି। ଦେବଗଡ଼ରୁ ଦେଖିବା ପ୍ରଣବ ଗୁରୁଙ୍କ ରିପୋର୍ଟ। ବୟସ 60 ଛୁଇଁଲାଣି, କିନ୍ତୁ ଏବେ ବି ଅଦମ୍ୟ ଉତ୍ସାହ। ନିଜ କାମ କଲାବେଳେ ନା ତାଙ୍କୁ ଜଣାପଡ଼େ ସମୟ, ନା ତାଙ୍କୁ ଫରକ ପଡ଼େ ଖରାପ ପାଗର। ପଶ୍ଚିମ ଓଡ଼ିଶାରେ ତାଙ୍କର ବେଶ ନାଁ ଡାକ ମାଛ ଯାଆଁଳ ଉତ୍ପାଦନ ପାଇଁ। ଆମେ କହୁଛୁ ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ସିମିଳିତା ଗାଁର ଯୁଧିଷ୍ଠିର ପ୍ରଧାନଙ୍କ କଥା। ଯେବେଠୁ ହେତୁ ହୋଇଛି, ବାପାଙ୍କ ପରାମର୍ଶ କ୍ରମେ ସେ ଚାଷ କରୁଥିଲେ। ଯୁଧିଷ୍ଠିର କୁହନ୍ତି, ପାଠରେ ତାଙ୍କର ମନ ଲାଗୁନଥିଲା, ତେଣୁ ବାପା ବି ଜାଣିଥିଲେ ଚାକିରି ବାକିରି ତାଙ୍କ ଦେଇ ହେବନି, ତେଣୁ ଚାଷ କରିବା ସହିତ କିଛି ବ୍ୟବସାୟ କରିବା ଭଲ ବୋଲି ଯୁଧିଷ୍ଠିରଙ୍କୁ ଜଣାଇ ଦେଇଥିଲେ। ଆରମ୍ଭ କରିଥିଲେ ବିଭିନ୍ନ ପ୍ରକାର ପନିପରିବା ଏବଂ ଡାଲି ଜାତୀୟ ଚାଷରୁ। ଲକ୍ଷ୍ୟ ଥିଲା ଜଣେ ଆଦର୍ଶ ଚାଷୀ ହେବେ। ଏବେ ପଶ୍ଚିମ ଓଡ଼ିଶାର 10 ଜିଲ୍ଲାରେ ସିନା ସେ ସଫଳ, କିନ୍ତୁ ଯେବେ 30ଟି ଯାକ ଜିଲ୍ଲାରେ ସେ ଜଣେ ସଫଳ ଚାଷୀ ଭାବେ ପରିଗଣିତ ହେବେ, ସମ୍ମାନିତ ହେବେ, ସେବେ ଯାଇ ତାଙ୍କ ଆଶା ପୂରଣ ହୋଇଛି ବୋଲି ସେ କହିପାରିବେ ବୋଲି କୁହନ୍ତି ଯୁଧିଷ୍ଠିର।
ପଢ଼ିଲା ଟାଇମ୍ରୁ ମୋର ସଉକ ଯେ ମୋର ତ ଭଲ ଶିକ୍ଷା ନଥିଲା, ତ ମେରିଟ୍ରେ କେବଳ ପାସ୍ କରୁଥିଲି। ଚାକିରି ତ ମୋ ପାଇଁ ମିଳିବନି ବୋଲି ମୁଁ ପ୍ରଥମରୁ, ବାପା ବି ଚାକିରି ପାଇଁ ଇଣ୍ଟରେଷ୍ଟେଡ଼ ନଥିଲେ, ଯେହେତୁ ମୁଁ ଗୋଟେ ପୁଅ, ତ ସେ କହୁଥିଲେ ଯେ ନାଇଁ ଚାଷ କର। ତ ମୁଁ ସେତେବେଳୁ ମୋ ଲକ୍ଷ୍ୟ ଥିଲା ଯେ ମୁଁ ଜଣେ ଆଦର୍ଶ ଚାଷୀ ହେବି। ତ ମୋର ଲକ୍ଷ୍ୟ ପୂରଣ ହେଇପାରିନାହିଁ ଆଜ୍ଞା, ଯେ ମୁଁ ଯେଉଁଦିନ ଷ୍ଟେଟ୍ ଲେବୁଲରେ ମୋତେ ଯଦି ଆୱାର୍ଡ଼ ମିଳିବ, ଯାଇକରି ମୁଁ ମୋର ଲକ୍ଷ୍ୟ ପୂରଣ ହେବ ବୋଲି ମୁଁ ଜାଣିବି। ମୁଁ ବର୍ତ୍ତମାନ ପଶ୍ଚିମ ଓଡ଼ିଶା କୃଷି ମେଳାରେ ତ ଇଣ୍ଟିଗ୍ରେଟେଡ୍ ଫାର୍ମର ହିସାବରେ ପ୍ରାଇଜ୍ ଦେଇଛନ୍ତି। ତ ପଶ୍ଚିମ ଓଡ଼ିଶାରେ ତ 10ଟି ଜିଲ୍ଲା ଆଜ୍ଞା, 30ଟି ଜିଲ୍ଲାରୁ ଯେତେବେଳେ ଫାଷ୍ଟ ହେବି, ମୋର ସେଦିନ ଲକ୍ଷ୍ୟଟା ପୂରଣ ହେବ।
ପ୍ରଥମେ ଧାନଠୁ ନେଇ ବିଭିନ୍ନ ଡାଲି ଜାତୀୟ ଫସଲ ସହିତ ପନିପରିବା ଚାଷ ବି କରୁଥିଲେ ଯୁଧିଷ୍ଠିର। ବୟସ ବଢ଼ିଲା ଆଉ ତା ସହିତ ପୁଅମାନେ ବି ତାଙ୍କୁ ସହଯୋଗ କରିବା ପାଇଁ ପାଖରେ ଠିଆ ହେଲେ। ତେଣୁ ମାଛ ଯାଆଁଳ ଚାଷ ଆରମ୍ଭ କରିଦେଲେ ସେ। ସେତେବେଳେ ସୁଦୂର ବ୍ରହ୍ମପୁର ଏବଂ ଚିପିଲିମାରୁ ମାଛ ଯାଆଁଳ ଆଣି ତାଙ୍କୁ ପୋଖରୀରେ ଛାଡ଼ିବାକୁ ପଡୁଥିଲା, ଯାହା ବେଶ କଷ୍ଟସାଧ୍ୟ ଥିଲା। କେବଳ ଯୁଧିଷ୍ଠିର ନୁହେଁ, ମାଛ ଯାଆଁଳ ପାଇଁ ଏ ସମସ୍ୟା ଆଖପାଖ ଅଞ୍ଚଳର ମାଛ ଚାଷୀମାନଙ୍କ ପାଇଁ ବି ବଡ଼ ବାଧକ ହୋଇ ରହିଥିଲା। ସେହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଯୁଧିଷ୍ଠିର ଆଗଭର ହୋଇଥିଲେ। କିଛି ବର୍ଷ ଆଗରୁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ସେ ଆର୍ଥିକ ଅନୁଦାନ ପାଇ ମାଛ ଯାଆଁଳ ଉତ୍ପାଦନ କେନ୍ଦ୍ର ଆରମ୍ଭ କରିଥିଲେ। 15 ଏକର ଜମିରେ 20ରୁ ଉର୍ଦ୍ଧ୍ୱ ପୋଖରୀ ଖୋଳି ଏହି ମାଛ ଯାଆଁଳ ଉତ୍ପାଦନ କେନ୍ଦ୍ର ଚାଲୁ ରଖିଛନ୍ତି।
3 ବର୍ଷ ହେଲା ଯାଆଁଳାଟା ମୁଁ ଦେଉଛି, କିନ୍ତୁ ଆଗରୁ ବନ୍ଧ ଥିଲା, ମାଛ ଚାଷ ହେଉଥିଲା। ଆଉ ଯାଆଁଳାଟା ଦେଖିଲି ଆଜ୍ଞା ବହୁତ ପ୍ରୋବ୍ଲେମ୍ ହେଉଛି ଏରିଆ ପାଇଁ ବି, ମୋ ପାଇଁ ବି। ମୁଁ ଯେଉଁ ଆଣୁଥିଲି ବ୍ରହ୍ମପୁରରୁ ଯାଆଁଳା ଆଣୁଥିଲି, ଆମର ଚିପଲିମାରୁ ଯାଆଁଳା ଆଣୁଥିଲି, ଏଇ ପ୍ରକାରର ଯେଉଁ ଅସୁବିଧା। ତ ଦେଖିଲି ଯେହେତୁ ଆମ ଜିଲ୍ଲାରେ ମାଛ ଯାଆଁଳା ବିକ୍ରୟ କେନ୍ଦ୍ର ନାହିଁ, ତେଣୁ ମୁଁ ଭାବିଲି ନିଜେ ହେଚେରୀ ଗୋଟେ କରିବି। ତ ହେଚେରୀ ବି ଷ୍ଟାର୍ଟ ହେଇଯାଇଛି। ସେଟା ଆସନ୍ତା ବର୍ଷ ଆମର ନିଜର ପ୍ରଡକ୍ସନ୍ ଆମେ ଦେଇପାରିବୁ। ତ ଏବେ ଆମେ ଆଣୁଛୁ ଆମର ଗଭର୍ଣ୍ଣମେଣ୍ଟ ଫାର୍ମ ଭୁବନେଶ୍ୱରରୁ ଆଣୁଛୁ ଯାଆଁଳା ସ୍ପନ୍, ଆଣିକିରି ଆମେ ଫିଙ୍ଗରଲିଂ କରିକିରି ଏବେ ଦେଉଛୁ ଚାଷୀମାନଙ୍କୁ। ମୋର ଆଜ୍ଞା 15 ଏକର ବନ୍ଧ ଅଛି। 15 ଏକରରୁ ପାଖାପାଖି 20-22ଟା ବନ୍ଧ ଅଛି। ଆମେ ସ୍ପନ୍ ଆଣିକିରି ତାକୁ ବୋର୍ଡ଼ କରିକିରି ଫିଙ୍ଗରଲିଂ କରିକିରି ଦେଉଛୁ। ଧାନି ବି ଏବେ ଏ ବର୍ଷ ବି ଧାନି ବି ଆରମ୍ଭ କରିଛୁ।
ନିଜର 15 ଏକର ଜମିରେ 20ରୁ 22 ବନ୍ଧ ବା ପୋଖରୀ ନିର୍ମାଣ କରି ମାଛ ଯାଆଁଳ ଉତ୍ପାଦନ କରିବା ଜାରି ରଖିଛନ୍ତି ଯୁଧିଷ୍ଠିର ଏବଂ ତାଙ୍କ ପରିବାର। ସ୍ତ୍ରୀ ଏବଂ ଦୁଇ ପୁଅଙ୍କ ସହଯୋଗ ଥିବାରୁ ଆଗେଇ ଚାଲିଛନ୍ତି ସେ। କେବଳ ମାଛ ନୁହେଁ, ଗୋପାଳନ, ବତକ ପାଳନ ବି ସେତିକି ଭଲ ଭାବେ ଚଳାଇଛନ୍ତି ସେ। 3D animation ପଢ଼ିଥିଲେ ବି ସାନ ପୁଅଙ୍କ ଆଗ୍ରହ ଥିଲା ମାଛ ଚାଷ। ତେଣୁ ସାନ ପୁଅଙ୍କ ଉପରେ ମାଛ ଫାର୍ମର ପୁରା ଦାୟିତ୍ୱ ଦେଇଦେଇଛନ୍ତି ସେ। ମାଛ ଚାଷରେ ପ୍ରବଳ ଲାଭ, ଧାନଠୁ 5ରୁ 10 ଗୁଣା ଲାଭ ଏହି ଚାଷରେ। 1 ଏକର ଜମିରେ ଯଦି ଭଲରେ ଚାଷ କରାଯାଏ, ତେବେ 1.5 ଲକ୍ଷରୁ ଅଧିକ ଲାଭ ଜଣେ କରିପାରିବ।
ମୋର କ୍ୱାଲିଫିକେସନ୍ ହେଲା ମୋର BSc, ତାପରେ 3D animation କରିଛି ମୁଁ ଡିପ୍ଲୋମା ହାଇଦ୍ରାବାଦରେ। ଯେତେବେଳେ ମୋର ବି ଇଚ୍ଛା ଶକ୍ତି ଥିଲା, ବାପା ଯେହେତୁ ଆଗରୁ ଚାଷ କରୁଥିଲେ, ତ ଯେହେତୁ ଇଚ୍ଛା ଶକ୍ତି ଥିଲା, ସେଥିପାଇଁ ମୋତେ ମାଛରେ ମୋର ରୁଚି ଅଧିକା, ତ ମାଛ ଚାଷକୁ ହିଁ ମୋତେ ଦେଲେ। ତ ଏବେ ସୁଚାରୁ ରୂପେ ଆଜି ପର୍ଯ୍ୟନ୍ତ ତୁଲେଇ ଚାଲିଛି।
ମାନେ ଚାକିରି ପଛରେ ନ ଧାଇଁକି ମୁଁ ଚାଷ କରୁଛି। ତାପରେ ମୋତେ ଗତ ବର୍ଷ ବେଷ୍ଟ ଯାଆଁଳ ଉତ୍ପାଦକ ଭାବରେ ଦେବଗଡ଼ ଜିଲ୍ଲାର ପୁରସ୍କୃତ କରିଥିଲେ। ତାପରେ ଷ୍ଟେଟ୍ ଲେବୁଲକୁ ଡାକିଥିଲେ, ଡିଷ୍ଟ୍ରିକ୍ଟରୁ ସିଲେକ୍ଟ କରିକିରି ଯାଇଥିଲି, ପ୍ରାଇଜ୍ ଦେଇଛନ୍ତି। ଆଉ
ବହୁତ ଲାଭ ଆଜ୍ଞା, ସେଟା ଭାଷାରେ କହିପାରିବିନି। ଏମିତିକି ବହୁତ ଭଲ ଭଲ ଫାର୍ମରେ ଇଏ ଅଛି। ମାଛ ଚାଷରେ ବହୁତ ମାନେ ଧାନର ମାନେ ମିନିମମ୍ ତ 5 ଗୁଣ 10 ଗୁଣ ଉପରେ ଅଛି। ମିନିମମ୍ ଗୋଟେ ଏକର ଯଦି ଜଣେ ଚାଷୀ ଭଲ ଭାବରେ ଟିକେ ଚାଷ କରିବ, 1.5 ଲକ୍ଷ ଟଙ୍କା ଉର୍ଦ୍ଧ୍ୱ ସେ ପାଇବ, ଲାଭ ପାଇବ।
ଲାଭ ଖାଲି ଏତେ ହୁଏନି, ଏଥିପାଇଁ ବେଶ ପରିଶ୍ରମ ବି କରିବାକୁ ପଡ଼େ। ସ୍ପର୍ମ ଭୁବନେଶ୍ୱରରୁ ଆସୁଥିବା ବେଳେ ଅକ୍ସିଜେନ୍ ଆସେ ଅନୁଗୁଳରୁ। ଏତେ ବର୍ଷ ହେଲାଣି ଏ କ୍ଷେତ୍ରରେ କାମ କରୁଛନ୍ତି, ତେଣୁ କେବଳ ପ୍ରଶିକ୍ଷଣ ନୁହେଁ, ଅନୁଭବ ବି ତାଙ୍କୁ ବେଶ ସହାୟକ ହୋଇଛି। ଏ କ୍ଷେତ୍ରରେ ନୂଆ ହେଲେ ବି ତାଙ୍କ ଫାର୍ମ ମାଛ ଯାଆଁଳ ପାଇଁ ଅନୁଗୁଳରୁ ପାଲଲହଡ଼ା ଏବଂ ସମ୍ବଲପୁର ପର୍ଯ୍ୟନ୍ତ ବେଶ ପରିଚିତ।
ଗ୍ୟାସ୍ ତ ଆମେ ପାଖରେ ସୁବିଧା ନାହିଁ ଆଜ୍ଞା, ଆମେ ଅନୁଗୁଳରୁ ଅକ୍ସିଜେନ୍ ଆଣିକିରି ଦେଉଛୁ। ଆଉ ସେମିତି ଦିନିକିଆ 2 ଦିନିଆ ଟ୍ରେନିଂ ଯାଉଛୁ ମଝିରେ ମଝିରେ। ଆଉ ଏକ୍ସପିରିଏନ୍ସ ଆଜ୍ଞା, ଏକ୍ସପିରିଏନ୍ସ। ମୋ ବାପା 96ରୁ ଚାଲିଗଲା ପରେ ମୁଁ ନିଜେ ଚାଷ କରୁଛି, ଆଉ ମୋର ପ୍ରାୟ ଏକ୍ସପିରିଏନ୍ସ ହେଇଯାଇଛି।
ମାଛ ଯାଆଁଳ ଉତ୍ପାଦନ କେନ୍ଦ୍ର ଆଉ ଭଲ ପଶ୍ଚିମ ଓଡ଼ିଶାରେ ଆମେ ତ ଅଳ୍ପ ଦିନ ଭିତରେ ନମ୍ବର 1 ହେବୁ। ଆପଣ ଦେଖୁଛନ୍ତି କେତେ କଷ୍ଟମର ଆସୁଛନ୍ତି, ଡିମାଣ୍ଡ ବି ଅଛି। ନ୍ୟାଚୁରାଲ ପଦ୍ଧତିରେ ଆମର ମାଛ ଚାଷ ହେଉଛି ଆଉ ସୁସ୍ଥ ଭାବରେ ଭଲ ମାଛ କେମିତି ଆକ୍ଟିଭ ମାଛ ଦେଖୁଛନ୍ତି ଆଜ୍ଞା। ଆଉ ଚାଷୀ ବି ଖୁସି ଅଛନ୍ତି।
ଯୁଧିଷ୍ଠିର ସମନ୍ୱିତ ପ୍ରଣାଳୀରେ ଚାଷ କରନ୍ତି ଏବଂ ଗୋପାଳନ ବିନା ସମନ୍ୱିତ ଚାଷ ଅଧୁରା। ଡାଏରୀ ଫାର୍ମ କଥା ବୁଝନ୍ତି ବଡ଼ ପୁଅ। ଦୈନିକ 100ରୁ 140 ଲିଟର କ୍ଷୀର ଉତ୍ପାଦନ ହେଉଥିବା ବେଳେ ରିଆମାଳ ଓମ୍ଫେଡକୁ ତାଙ୍କ ଫାର୍ମରୁ କ୍ଷୀର ଯାଏ।
ଗାଈ ଆଜ୍ଞା ଲୋକାଲରୁ କଲେକ୍ସନ୍ କରିଥିଲି। ଏପଟେ କୋଶଳା ଛେଣ୍ଡିପଦା, କୋଶଳା ଛେଣ୍ଡିପଦା ଆଡ଼ୁ ଆଣିଥିଲି। ଆଉ ଆମର ରିଆମାଳ।
ଭଲ ଗାଈ ଦେଖିଲେ କିଣିକି ଆଣନ୍ତି?
ହଁ।
ଦାନା ଫାନା କୋଉଠୁ ଆଣନ୍ତି?
ଦାନା ଆମେ ଓମ୍ଫେଡ଼ରୁ ବି କିଛି ଆସେ ଆଉ ଲୋକାଲ ମାର୍କେଟରୁ ବି କିଛି ଆସେ। ଘାସ ଆମର ଘାସ ଲାଗିଛି, ଘାସ କାଟିକି ଦିଆହେଉଛି।
20ରୁ 22 ଜଣ କର୍ମଚାରୀ ସେମାନଙ୍କ ସହିତ କାମ କରନ୍ତି। ପୁରା ପରିବାର ବି ନିଜେ ଲାଗନ୍ତି ସବୁଥିରେ। କର୍ମଚାରୀଙ୍କ ସୁଖ ଦୁଃଖ କଥା ଯୁଧିଷ୍ଠିର ଏବଂ ତାଙ୍କ ପରିବାର ଭଲରେ ବୁଝନ୍ତି। ଯୁଧିଷ୍ଠିର କହନ୍ତି, ପରିଶ୍ରମ କଲେ କେହି ବି ମାଛ ଯାଆଁଳ ଚାଷରେ ସଫଳତା ପାଇପାରିବ।
ମୁଁ ମୋ ପୁଅମାନେ ଦୁଇ ଜଣ ଏଠି ସବୁବେଳେ ଆଉ ସ୍ତ୍ରୀ ସବୁ ଆମେ ନିଜେ ଖଟୁଛୁ। ତା ସହିତ ଆମେ 22-25 ଜଣ ଲୋକ ଆଜ୍ଞା ଆମେ ଏନଗେଜ୍ ଦେଉଛୁ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଆମେ ଏଇଟାକୁ ଲୋନ୍ କଲୁ। ଲୋନ୍ କରିକିରି ଏବେ ଚାଲିଛି, ରିପେମେଣ୍ଟ ଚାଲିଛି। ଯାହା ଆୟ ହେଉଛି ଆଉ ସେଥିରୁ ବି 2 ପଇସା ଭଲ ବାହାରୁଛି। ଆଉ ଜଣେ ଚାହିଁଲେ ଆଜ୍ଞା କରିପାରିବ। ସରକାରଙ୍କ ସ୍କିମ୍ ଅଛି, ଲେଡ଼ିଜ୍ ହେଲେ 50% ଆଉ ଆମର ST ହେଲେ 50% ଆଉ ଜେନେରାଲ କାଟାଗୋରୀ ହେଲେ 40% ସବସିଡ଼ି ଅଛି।
ଏଠି ଆଜ୍ଞା ମାଛ କାମ କରୁଛି। ମାଛ କେମିତି ଭଲ ଭାବରେ ଚାଷ ହେବ, କେମିତି ଭାବରେ ସୁସ୍ଥ ଭାବରେ ଜାଲ କରିକି କେମିତି ଛୋଟ ମାଛକୁ ବଡ଼ କରାଯିବ, ମୁଁ ଏଇ କାମରେ ଦାୟିତ୍ୱରେ ଅଛି ଆଜ୍ଞା। ଏଠି 25ରୁ 30 ଜଣ ଲୋକ କାମ କରୁଛୁ ଆଜ୍ଞା। ଆଉ ଖାଇ ପିଇକି ଭଲ ଦରମା ବି ପ୍ରଧାନ ବାବୁ ଦେଉଛନ୍ତି। ମୋତେ ତ 30,000 ଟଙ୍କା ଦେଉଛନ୍ତି। ସର୍ବନିମ୍ନ 15,000 ଟଙ୍କାରେ ବି ପିଲା କାମ କରୁଛନ୍ତି। ଖାଇବା ପିଇବା ସବୁ ଏଠି ଦିଆଯାଉଛି ସୁସ୍ଥ ଭାବରେ। ଏମିତିକି ମେଡ଼ିକାଲ ଫେଡ଼ିକାଲ ସବୁ ଫ୍ୟାସିଲିଟି ମିଳୁଛି ଆଜ୍ଞା।
ଅଧିକ ଅମଳକ୍ଷମ ଧାନ ଚାଷ ସହିତ ବିଭିନ୍ନ ପ୍ରକାର ତୈଳବୀଜ, ଡାଲି ଜାତୀୟ ଚାଷ ସହିତ ଆମ୍ବ, ଲିଚୁ, କମଳା ଚାଷ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ଯୁଧିଷ୍ଠିର। ଜୈବିକ ସାର ବି ଉତ୍ପାଦନ କରି ବିକ୍ରି କରୁଛନ୍ତି। ଯୁଧିଷ୍ଠିର ଯୁବ ଚାଷୀମାନଙ୍କ ପାଇଁ ଏକ ପ୍ରେରଣା।